ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସ ଶୁକ୍ରବାର ରେମୁଣା ବ୍ଲକ ଗସ୍ତ କରିଥିଲେ। ସୁତେଇ ପଞ୍ଚାୟତର ବରଘାଇ ଅଙ୍ଗନବାଡ଼ି କେନ୍ଦ୍ର, କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବଂ ରେମୁଣା ଡାକ୍ତରଖାନା ପରିଦର୍ଶନ କରି ପ୍ରାୟ 2 ଘଣ୍ଟା 15 ମିନିଟ୍ ସମୟ ବିତାଇଥିଲେ। ରାଜ୍ୟପାଳଙ୍କ ଗସ୍ତ ଦୃଷ୍ଟିରୁ ବ୍ୟାପକ ପୁଲିସ ଓ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜ୍ୟପାଳ ହେଲିକପ୍ଟର ଯୋଗେ ବାଲେଶ୍ୱର ପୁଲିସ ଲାଇନ୍ ପଡ଼ିଆରେ ଓହ୍ଲାଇବା ପରେ ସିଧା ସଡ଼କ ପଥରେ ନିର୍ଦ୍ଧାରିତ ସମୟ ଦିନ 10ଟା 45ରେ ରେମୁଣା ବ୍ଲକର ସୁତେଇ ପଞ୍ଚାୟତ ସ୍ଥିତ ବରଘାଇ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ। ସୁନ୍ଦର ଫୁଲ ବଗିଚା ଏବଂ ପିଲାଙ୍କ ଖାଦ୍ୟ ପାଇଁ ପନିପରିବା ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ର ଚର୍ଚ୍ଚାକୁ ଆସିଥିଲା। ରାଜ୍ୟପାଳ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିବା ପରେ କେନ୍ଦ୍ରର କର୍ମୀ ଜୟନ୍ତୀମଣି ବାରିକ ଏବଂ ଅନ୍ୟ ସହକର୍ମୀମାନେ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ କେନ୍ଦ୍ରର ପିଲାଙ୍କ ସହ ମିଶିଥିଲେ ଏବଂ ପୋଷଣ କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଥିଲେ। କେନ୍ଦ୍ର ସରକାରଙ୍କ ସହି ପୋଷଣ ଦେଶ ରୋଶନ ଯୋଜନାରେ ପିଲା, ପ୍ରସୂତି, ଗର୍ଭବତୀଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ। ଅପପୁଷ୍ଟି ରୋକିବାକୁ ସେମାନଙ୍କୁ ଉଚିତ ପୋଷଣ ମିଳୁଛି କି ନାହିଁ ପଚାରିଥିଲେ। କେନ୍ଦ୍ର ଅଧୀନରେ ରହୁଥିବା ଗର୍ଭବତୀ ମା ସୁଜାତା ସାହୁ, ଶୁଭଶ୍ରୀ ଦାସ ଏବଂ ଅଭିଭାବିକା ମଞ୍ଜୁଲତା ସାହୁ, ବାସନ୍ତୀ ଶୁଭଶ୍ରୀ ପାତ୍ର, ଧରିତ୍ରୀ ସେଠୀ, ରଶ୍ମି ଦାସଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ଗୋପୀନାଥ ସାହୁ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଇବା ସହ ଛୋଟ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା କିପରି ପିଲା ଓ ଗାଁ ଲୋକଙ୍କୁ ଅଧିକ ଲାଭ ମିଳିବ ସେ ନେଇ ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ରାଜ୍ୟପାଳଙ୍କ ଆଗମନ ନେଇ କେନ୍ଦ୍ରର କର୍ମୀ ଶ୍ରୀମତୀ ବାରିକ ଗଦଗଦ ହୋଇପଡ଼ିଥିଲେ। ଏତେ ଛୋଟ ସ୍ଥାନକୁ ତାଙ୍କର ପାଦ ପଡ଼ିଥିବାରୁ ସେ ଖୁବ୍ ଖୁସି ଓ ଉତ୍ସାହିତ ଅନୁଭବ କରୁଛନ୍ତି ବୋଲି କହିଥିଲେ। କୁନି ଝିଅ ଦିବ୍ୟାଂଶୀ ଦାସର ସମ୍ବଲପୁରୀ ନାଚ ଦେଖିଥିଲେ ଏବଂ ରାଜ୍ୟପାଳ ତାଙ୍କୁ ପ୍ରଶଂସା କରିବା ସହିତ ପାଖକୁ ଡାକି ନାଁ ପଚାରିଥିଲେ ଓ ଚକୋଲେଟ୍ ଖାଇବାକୁ ଦେଇଥିଲେ। ପରେ ରାଜ୍ୟପାଳ ପୋଷଣ ବଗିଚାକୁ ଯାଇ ବୁଲି ଦେଖିଥିଲେ। ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଚନ୍ଦ୍ର ଦଳାଇ, ପୂର୍ବତନ ସରପଞ୍ଚ କମଳା ବିନ୍ଧାଣୀ ଏବଂ ଅଭିଭାବକଙ୍କ ସହ ଫଟୋ ଉଠାଇବା ପରେ ଦିନ 11ଟା 15ରେ ସେଠାରୁ ପ୍ରସ୍ଥାନ କରିଥିଲେ।